ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଥିଲା, ଏଇଟା ଆପଣଙ୍କ ଯେମିତି ଫିକି, ସେଇଭଳିଆ ସିଆଇଆଇ, ଯେଉଁମାନେ ଶିଳ୍ପପତି ବା ଉଦ୍ୟୋଗପତିମାନଙ୍କୁ ସଂଯୋଗ କରାନ୍ତି ରାଜ୍ୟ ସରକାର ସାଙ୍ଗରେ, କେନ୍ଦ୍ର ସରକାର ସାଙ୍ଗରେ, ବିଦେଶର ମଧ୍ୟ ଶିଳ୍ପପତି ସାଙ୍ଗରେ। ଏଇଟା ଗୋଟେ ସଂଯୋଗକରଣ ସଂସ୍ଥା ଫିକି ଆଉ ସିଆଇଆଇ। ଆମେ ଫିକି ସାଙ୍ଗରେ ମେକ୍ ଇନ୍ ଓଡ଼ିଶା କରୁଛୁ, ଏଇଟା ସିଆଇଆଇ ଆଉ ଗୋଟେ ସଂସ୍ଥା। ତାଙ୍କ ସାଙ୍ଗରେ ଆର୍ସେଲର ମିତ୍ତଲ ଆଉ ତାଙ୍କର ଗୋଟେ ସିଆଇଆଇ ଗୋଟେ ୱିଙ୍ଗ ଅଛି ଆଇଡବ୍ଲ୍ୟୁଏନ୍, ଯାହାଦ୍ୱାରା କି ମହିଳା ଏଣ୍ଟରପ୍ରିନରମାନଙ୍କୁ ପ୍ରୋତ୍ସାହନ ଦିଆହୁଏ। ତାଙ୍କ ଆନୁକୂଲ୍ୟରେ ଆମର ଏଠି ଗୋଟେ ଆୱାର୍ଡ଼ ସେରିମନି ଅନୁଷ୍ଠିତ ହେଲା, ଯାହାଦ୍ୱାରା କି ଯେଉଁମାନେ ଉଦ୍ୟୋଗପତିମାନେ, ମହିଳା ଉଦ୍ୟୋଗପତିମାନେ, ଯେଉଁମାନେ ତାଙ୍କ ଯେଝା ଫିଲ୍ଡରେ ଉଦୀୟମାନ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ପୁରସ୍କାର ଦେବାର ଆଜି କାର୍ଯ୍ୟକ୍ରମ ଥିଲା ଏଠି। ହଁ, ନିଶ୍ଚିତ ଭାବରେ ଯେଉଁଟା ଏବେ ଯେଉଁଟା ଆମେ ଦେଲେ, ଏଇଟା ସେ ମେକ୍ ଇନ୍ ଓଡ଼ିଶାର ହିଁ ଗୋଟେ ପାର୍ଟ, ଯେଉଁଟାକି ଆମ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା କି ମହିଳା ସଶକ୍ତିକରଣ ହେଉ ବା ମିଶନ ଶକ୍ତି ହେଉ, ଏଇଟା ତା'ର ହାୟର ଲେଭେଲ୍ କି ମହିଳାମାନଙ୍କୁ ମଧ୍ୟ ଇଣ୍ଡଷ୍ଟ୍ରିରେ, ମାଇକ୍ରୋ ଇଣ୍ଡଷ୍ଟ୍ରିରେ କେମିତି ସ୍କୋପ୍ ମିଳିବ ଏବଂ ସେମାନେ ମଧ୍ୟ ଆଗକୁ ବଢ଼ିପାରିବେ ସମସ୍ତଙ୍କ ସାଙ୍ଗରେ, ଏଇଟା ସେଇ କାର୍ଯ୍ୟକ୍ରମ। ଏବଂ ମେକ୍ ଇନ୍ ଓଡ଼ିଶାର ମଧ୍ୟ ଏଇଟା ଗୋଟେ ଅଧ୍ୟାୟ। ଏବଂ ମେକ୍ ଇନ୍ ଓଡ଼ିଶାର ବର୍ତ୍ତମାନ ଆମର ଆଉ ଦୁଇଟା ସଂସ୍କରଣ ଅଛି, ରାୟପୁର ଆଉ କଲିକତା। ତାପରେ ଆମର ମୁଖ୍ୟ ସଂସ୍କରଣ ଯେଉଁଟା ହେବ ଭୁବନେଶ୍ୱରରେ, ସେଇଟା ନଭେମ୍ବର 30ରୁ 4 ଭିତରେ ହେବ, ଡିସେମ୍ବର 4। ହଁ, ବହୁତ ବହୁତ ଦେଶର ଆମ୍ବାସଡ଼ରମାନଙ୍କର ଆସିବାର ଆମ ପାଖକୁ ସ୍ୱୀକୃତି ଯଦି ମିଳିଛି, କିନ୍ତୁ ସମୟ ଅଛି। ଆଉ ଇତିମଧ୍ୟରେ ମଧ୍ୟ ଆଉ ଗୋଟେ ଡେଲିଗେସନ୍ ଦଳ, ଯେଉଁଟା ମୁଁ ଅତୀତରେ ମଧ୍ୟ କହୁଥିଲି, ଆସିଆନ ଦେଶମାନଙ୍କର ଯେଉଁମାନେ ରାଷ୍ଟ୍ରଦୂତ ଅଛନ୍ତି, ତାଙ୍କର ଗୋଟେ ପ୍ରତିନିଧି ଦଳ ଓଡ଼ିଶା ଆସିବାର ଅଛି। ତାରିଖ ଆମକୁ ଖୁବ୍ ଶୀଘ୍ର ସେମାନେ ଜଣାଇବେ। ନା, ଶୁଣନ୍ତୁ, ଆପଣ ସବୁ କଥାରେ ଖାଲି ରିଜର୍ଭେସନ୍ ଆଉ ଚାକିରି ଆଉ ଏଇ ଶିଳ୍ପାୟନଟାକୁ ସେଇଭଳିଆ ଆକାର ଦେଖା ନଯାଉ। ଶିଳ୍ପାୟନ ଗୋଟେ ନିରନ୍ତର ପ୍ରକ୍ରିୟା। ଯେମିତି କଥାରେ ନାହିଁ କି ଗୋଟେ ରାତିରେ ରୋମ୍ ସହର ତିଆରି ହେଇନଥିଲା, ଶିଳ୍ପାୟନଟା ଗୋଟେ ରାତି ବା 2 ବର୍ଷ କି 3 ବର୍ଷ କି 5 ବର୍ଷରେ ହୁଏ ନାହିଁ। ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ଆସ୍ତେ ଆସ୍ତେ ଆମର କେତେ ଶିକ୍ଷିତ ପିଲାଙ୍କୁ ବାହାର କରିବା, ତାଙ୍କୁ କିଭଳି ଭାବରେ ନିୟୋଜିତ କରିବା, ଆତ୍ମନିର୍ଭର କରିବା, ଏଇଟା ଗୋଟେ ପ୍ରକ୍ରିୟା ଏବଂ ଏ ପ୍ରକ୍ରିୟାକୁ ସୁଦୃଢ଼ କରାହେଉଛି ଓଡ଼ିଶାରେ।